ଖେଳିବେଟି? ଖେଳ ନାଁ ହଉଛି ରୋବଟ। କଣ ଖେଳ ନା? ମୁଁ ରୋବଟ ହେବି, ହେଲା? ମୁଁ ଯିବି, ଯାହା ପାଖରେ ଗୋଟେ ଅକ୍ଷର କହିବି, ପାଟି କରନି, ଯାହା ପାଖରେ ମୁଁ ଗୋଟେ ଅକ୍ଷର କହିବି, ସେ ଅକ୍ଷରରେ ଗୋଟେ ଶବ୍ଦ ତମେ କହିବ। ଯେମିତି କହିଲି କ, ତମେ କରେ କଣ କହିବ? କଟର, କଲମ, ଯାହା ତମ ଇଚ୍ଛା, ଯେକୌଣସି ଗୋଟେ ଶବ୍ଦ କହିବ। ମୁଁ ଧର ରୋବଟ ହେଇକି ଯିବି, ଯାହା ପାଖରେ ଠିଆ ହେବି, ରୋବଟ ଯାହା ପାଖରେ ଠିଆ ହେବ, ସେ ଗୋଟେ ଶବ୍ଦ କହିବି, ସେ ଗୋଟେ ଶବ୍ଦ ମତେ କହିବ। ଠିକ ଅଛି, ଆରମ୍ଭ କରିବା। Robot, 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 robot. ଖ। ତମେ ଟିକେ କହିବନି, ଯିଏ ନ କହିପାରିବ ସେ ପୁଣି ରୋବଟ ହବ, ହେଲା? ଖରେ ଖଟ କହିଲା, ଠିକ ଅଛି। Robot, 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 robot. ଚରେ କଣ? ଚକ। ଗୁଡ୍। ଆରେ, କିଏ ଯାଉନାହାନ୍ତି, ରୋବଟ କିଏ ହବ? ହଉ, ଠିକ ଅଛି। ଆଉ ଥରେ ଯିବ ରୋବଟ, ଯିବନି? Robot, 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 robot. ଛରେ କଣ? ଆରେ, କହିଦେଲା ରେ। ଆରେ, ଖେଳଟାରେ ସେ ପୁରା କହିଦଉଛନ୍ତି। ଠିକ ଅଛି। ରୋବଟ ଗଲା, ରୋବଟ ଗଲା, ରୋବଟ ଗଲା। ରୋବଟ। ସରେ କହିଦେଲା ରେ। ରୋବଟ ଯିବ, ରୋବଟ ଯିବ, ରୋବଟ ଯିବ, ରୋବଟ ଯିବ, ରୋବଟ ଯିବ, ରୋବଟ ଯିବ। ପରେ କଣ? ପର କହିଦେଲେ ରେ। ଆରେ, କିଏ ତ ହେଲେ ଗୋଟେ ନ କହିପାର। ରୋବଟ ଯିବ, ରୋବଟ ଯିବ, ରୋବଟ ଯିବ, ରୋବଟ ଯିବ, ରୋବଟ ଯିବ, ରୋବଟ ଯିବ। ଥରେ କହିଦେଲା ରେ। ଠିକ ଅଛି। ରୋବଟ ଯିବ, ରୋବଟ ଯିବ, ରୋବଟ ଯିବ, ରୋବଟ ଯିବ। ପରେ ରୋବଟ ଯିବ, ରୋବଟ ଯିବ, ରୋବଟ ଯିବ, ରୋବଟ ଯିବ, ରୋବଟ ଯିବ। ପରେ ଆସିବନି? ହଁ, ତାହେଲେ ଇଏ ରୋବଟ ହେଲା। ୟାକୁ ଆସିବନି, ଇଏ ଜାଣି ଶୁଣିକି ବୋଧେ ରୋବଟ। ଆମର ଆୟୁଷ ବାବା, ନନ୍ଦୁ ବାବା ହେଇଗଲେ ରୋବଟ। ତ ସେ ରୋବଟ ହେଇକି କଣ କରିବେ? ସବୁଆଡେ ରୋବଟ ରୋବଟ ହେଇକି ଯିବେ। ଠିକ ଅଛି, ଚାଲ। ଯୋଉଟା ଥରେ କହିଥିବା ଓଟା ହବନି। ଟିକେ ଧୀରେ ଧୀରେ ରୋବଟ ଚାଲୁ, ରୋବଟ ବହୁତ ସ୍ପିଡ ଚାଲୁଛି। ଦେଖ, ଗୋଟେ ଶବ୍ଦ ଯେ କହିଛି ଧର ଗଛ, ଆଉ ହବନି କହିବ। ନେକ୍ସଟ ଆଉ ଗୋଟେ କହିବ। ଖେଳଟା ହବନି ନା, ସେ ଡବଲ କହିଲେ ହବନି। ବଡ଼ ପାଟିରେ କୁହ, ଜାଣି ହଉନା, ଡବଲ କୁଆଡ଼େ ହେଇଯିବ। ସେଇ ୱାର୍ଡଟାକୁ ଆରମ୍ଭ କୋଉଥିରେ? ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ। ପରେ ଶବ୍ଦ କହିପାରିବନି, ଛାଡ଼, ସେ ରୋବଟ ହେଲା। ଚାଲ, ତମେ ଠିଆ ହବ। ରୋବଟ କିନ୍ତୁ ବଡ଼ ପାଟି କରିବୁ, ପାଟି ଛୋଟ ହଉଛି ଆଉ ରୋବଟ ଟିକେ ଧୀରେ ଧୀରେ ଯିବ। ଇଏ ବହୁତ ସ୍ପିଡ ଯାଉଛି, ତୁ ଧୀରେ ଧୀରେ ଯିବୁ। ଧୀରେ ଧୀରେ ହେଇକି ରୋବଟ ହେଇଯିବ। ହଁ, ଠିକ ଅଛି, କହ। ବଡ଼ ପାଟି। ବଡ଼ ପାଟି କର, ବଡ଼ ପାଟି କର। ଯିଏ ଯୋଉଟା ଦିଥର କୁହାହବ, ମାନେ ଥରଠୁ ଡବଲ ରିପିଟ୍ ହବନି। ରିପିଟ୍ ହେଲେ ଅସୁବିଧା, ସେ ପୁଣି ଆଉ ଥରେ ଆସିକି ଖେଳଟା କରିବ। ଏମିତି ଆମେ ଭଲ ଲାଗିଲା କି ନାଇଁ ଖେଳଟା? କରିବୁ ତୁ, ଟିକେ କରିଦେ, କରିଦେ, ଯା, କରିଦେ। ଘର କହିଥିଲା କିଏ ଗୋଟେ?
ଘର କେହି କହିନଥିଲେ।
କହିନଥିଲେ? ହଉ।
ଘର କହିଥିଲେ।
ସେ ବାରଟା ଟିକେ ଆଗେ।
କମଳା କୁହାଯାଇଛି, କମଳା
କୁହାଯାଇଛି, ତୁ ଖେଳେ, ତୁ ଖେଳେ। ତୁ ରୋବଟ।
ଚଟିଆ କୁହାହେଇଛି।
ହଉ, ଠିକ ଅଛି। ବର୍ତ୍ତମାନ ଆମେ ପଳେଇ ଆସ। ଖେଳଟା ପିଲେ ଖେଳିଲେ, ସେଥିରେ କ'ଣ ଆମେ ସବୁ ଜାଣିଲେ? କେତେ ଅକ୍ଷର ସବୁ ଶବ୍ଦ ଜାଣିଲେ କି ନାହିଁ? କ ଠୁ କ୍ଷ ପର୍ଯ୍ୟନ୍ତ ଯେତକ ବର୍ଣ୍ଣମାଳା ଓଡ଼ିଆରେ ଅଛି, ସେଇ ବର୍ଣ୍ଣମାଳାର କ'ଣ ଜାଣିଲେ ଆମେ? ଶବ୍ଦ ଜାଣିଲେ। ଧର ଜଣେ ଘର କହିଛି, ଆଉ ଜଣେ କହିଲା ବେଳକୁ ତମେ କହୁଛ, ପିଲାମାନେ ତ ସେ ଘର କହିଛି, ତେଣୁ ରିପିଟ୍ ହେଲାନି। ତେଣୁ ଆମେ ଗୋଟେ କିଛିଟା ନୂଆ ନୂଆ ଶବ୍ଦ ଜାଣିଲେ କି ନାହିଁ? ଜାଣିଲେ କି ନାହିଁ? ତେଣୁ ଏଇ ଖେଳଟା ଆମେ କ'ଣ ଏଇଭଳି ଭାବରେ ଖେଳିଲେ, ବୁଝିଲେ କି ନାହିଁ? ଠିକ ଅଛି, ସମସ୍ତେ ବସି ପଡ଼ିଲ। ଏଇଟା ହେଉଛି ଆମ ସ୍କୁଲର FLN corner ତିଆରି ହେଉଛି। ଆଉ ଏଠି ପିଲାମାନଙ୍କୁ ଆମର FLN ପିଲାମାନେ ସବୁ ଅଛନ୍ତି, ତାଙ୍କୁ ଆମେ ଓଡ଼ିଆ ବର୍ଣ୍ଣମାଳା, ତାପରେ ଆମର ସଂଖ୍ୟା ଜ୍ଞାନ ପାଇଁ ବିଭିନ୍ନ ପ୍ରକାର ସବୁ ଚିତ୍ର ମଧ୍ୟ ହେଇଛି। ଆମେ ପିଲାମାନଙ୍କୁ ମୁଁ ଯେଉଁ ଏଇ ଖେଳଟା କଲି ବର୍ତ୍ତମାନ, ରୋବୋଟ ଖେଳ, ବର୍ତ୍ତମାନ ଯେଉଁ ରୋବୋଟ ଖେଳଟା ବର୍ତ୍ତମାନ ମୁଁ କଲି, ସେଇ ରୋବୋଟ ଖେଳଟାର ପ୍ରକୃତ ମାନେ କ'ଣ କହିଲେ ଦେଖିବା, କହିଲେ ପିଲାମାନେ କ'ଣ ସବୁ ଜାଣିଲେ? ପିଲାମାନେ ଆମର ଜାଣିବେ ଯେ କେତେ ଅକ୍ଷର ଜାଣିବେ। ଅକ୍ଷର ସହିତ ଆମର ଯେଉଁ ଅ ଠୁ କ୍ଷ ପର୍ଯ୍ୟନ୍ତ ଯେଉଁ ଅକ୍ଷର ଅଛି ଆମର, ସେ ଅକ୍ଷରରେ ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟ ଜାଣିବେ, ନୂଆ ଶବ୍ଦ ଜାଣିବେ। ଯଦି କରେ ଦୁଇ ଚାରି ପ୍ରକାର ଶବ୍ଦ ଜାଣିଲେ, ଖରେ ଜାଣିଲେ, ଗରେ ଜାଣିଲେ, ପିଲାମାନଙ୍କର ଶବ୍ଦ ଜ୍ଞାନ ବୃଦ୍ଧି ହେଲା। ତେଣୁ ଆମେ ପିଲାମାନଙ୍କୁ ସ୍କୁଲରେ ଏଇସବୁ ଜିନିଷ କରିପାରିବା ପିଲାମାନଙ୍କୁ। ଆଉ FLN ପିଲାମାନଙ୍କୁ ଖାସ କରି ବେଶୀ ଗୁରୁତ୍ୱ ଦେବା। ଶବ୍ଦ ସେମାନେ କେମିତି ଜାଣିବେ, ଏଇ ରୋବୋଟ ଖେଳ ମାଧ୍ୟମରେ ପିଲାମାନେ ଖୁସିରେ ଖେଳିବେ ଆଉ ନିଜେ ମଧ୍ୟ ରୋବୋଟ ହେବେ ଆଉ ନିଜେ ମଧ୍ୟ ଅନେକ ଶବ୍ଦ ଜାଣିବେ। କି ଯେମିତି ଆମର କରେ ହେଲା କମଳା, ଜଣେ କହିଲା, ସେ କହିଲେ ଦିଦି ସେ କହିଦେଇଛି। ଜଣେ ଚରେ ଚକ, ମାନେ ଆଉ ରିପିଟ୍ ହେଲାନି। ଏଇ ଖେଳଟାରେ ଥରେ ଥରେ କହି କହିଯିବେ। ତେଣୁ ଯେଉଁ ପିଲା ନ କହିପାରିଲା, ସେଇଟା କ'ଣ ଆଉ ଥରେ ଏଇ ଖେଳଟାକୁ ପରିଚାଳନା କରିବ ନିଜେ ରୋବୋଟ, ବୁଝିଲେ କି ନାହିଁ? ତେଣୁ ଏଇ ଖେଳଟା ଆମର ସ୍କୁଲରେ ନିହାତି ଭାବରେ FLN ପିଲାମାନଙ୍କ ପାଇଁ ସୁଇଟେବୁଲ୍। ଆଉ ନିଶ୍ଚିତ ଭାବରେ ଆମେ FLN କ୍ଲାସ୍ରେ ଏଇ ଖେଳଟାକୁ ଆମେ କ'ଣ କରିପାରିବା। ପିଲାମାନଙ୍କ ମନୋରଞ୍ଜନ ସହିତ ପିଲାମାନେ କିଛି କିଛି ଶବ୍ଦ ମଧ୍ୟ ଜାଣିପାରିବେ। ଧନ୍ୟବାଦ।